ବନ୍ଧୁଗଣ, ଜୟ ଜଗନ୍ନାଥ। ଏ ଯାଏଁ ଓଡ଼ିଶା ଆଷ୍ଟ୍ରୋକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆମ ଭିଡ଼ିଓର ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଶନିଙ୍କର କୋପକୁ କିଏ ବା ଭୟ ନ କରେ? ସମସ୍ତେ ଭୟ କରନ୍ତି। ଶନି ନ୍ୟାୟର ଦେବତା ଏବଂ କର୍ମ ମୁତାବକ ଫଳ ଦିଅନ୍ତି। ଶନିଦେବ ସେହି ଲୋକମାନଙ୍କ ଉପରେ କୋପ ଦୃଷ୍ଟି ପକାନ୍ତି ଯେଉଁମାନେ ଖରାପ କାମ କରନ୍ତି, ଗରିବ, ଅସହାୟ ଓ ଶ୍ରମିକଙ୍କ ଉପରେ ଅତ୍ୟାଚାର କରନ୍ତି। ଏହିଭଳି ଲୋକମାନଙ୍କୁ ଶନିଦେବ ଉଚିତ ଦଣ୍ଡ ଦିଅନ୍ତି ଓ ସେମାନଙ୍କ ଜୀବନରେ ବିଭ୍ରାଟ ଭରି ଦିଅନ୍ତି। ଆସନ୍ତାକାଲି ଶନି ଜୟନ୍ତୀ। ଶନିଙ୍କ ପ୍ରକୋପରୁ ମୁକ୍ତି ପାଇବା ପାଇଁ ଏହି ଦିନଟି ହେଉଛି ଉପଯୁକ୍ତ ଦିନ। ଏହି ଦିନ କରାଯାଇଥିବା ଉପାୟ ଖୁବ୍ ଶୀଘ୍ର ଫଳ ପ୍ରଦାନ କରିଥାଏ। ତେବେ ଆସନ୍ତୁ ଜାଣିବା ଉପାୟ ଓ ଆପଣଙ୍କ ଉପରେ ଶନିଙ୍କର ପ୍ରଭାବ ପଡ଼ିଛି କି ନାହିଁ କିପରି ଜାଣିବେ। ଜ୍ୟୋତିଷ ଶାସ୍ତ୍ର ମୁତାବକ ଯଦି କୌଣସି ବ୍ୟକ୍ତିଙ୍କ ଉପରେ ଶନିଙ୍କ ଖରାପ ପ୍ରଭାବ ପଡ଼ିଥିବ ତ ତାଙ୍କ କେଶ ଖୁବ୍ ଝଡ଼ିବାରେ ଲାଗିବ। ତେବେ ଏହା ପଛର କାରଣ କୌଣସି ରୋଗ ମଧ୍ୟ ହୋଇପାରେ। ଏମିତିରେ ଆପଣ ଡାକ୍ତରଙ୍କ ପରାମର୍ଶ ସହ ଶନିଙ୍କୁ ମଧ୍ୟ ପ୍ରସନ୍ନ କରିବାର ଉପାୟ କରନ୍ତୁ। ଶନିଙ୍କ ଖରାପ ପ୍ରଭାବ ବ୍ୟକ୍ତିଗତ ଜୀବନ ଏବଂ ବ୍ୟକ୍ତିଗତ କାର୍ଯ୍ୟକୁ କ୍ଷତି ପହଞ୍ଚାଇଥାଏ। ଶନି ଅସନ୍ତୁଷ୍ଟ ଥିଲେ ବେପାରରେ କ୍ଷତି ଏବଂ ଧନହାନି ହୋଇଥାଏ। ଏପରିକି ଘରେ ନିଆଁ ଲାଗିଯାଇପାରେ। ବ୍ୟକ୍ତିଗତ ଜୀବନରେ ଝଗଡ଼ା ବଢ଼ିଥାଏ ଏବଂ ଘରେ ଅଶାନ୍ତି ଲାଗି ରହିଥାଏ। ଶନି ଭାରି ହେଲେ ମଥାରେ କଳାପଣ ଆସିଥାଏ କିମ୍ବା ମଥାର ଉଜ୍ଜ୍ୱଳତା କମିଯାଇଥାଏ। ଏମିତି ହେଲେ ମାନ ସମ୍ମାନ ମଧ୍ୟ ହାନି ହୋଇଥାଏ। ଶନିଙ୍କ ପ୍ରକୋପ ଥିଲେ ବ୍ୟକ୍ତି ମାଂସ ଆହାର ଏବଂ ତାମସିକ ଭୋଜନ ଅଧିକ କରିବାକୁ ଲାଗିଥାଏ। ନିଶା, ଜୁଆ ଆଦିରେ ବ୍ୟସ୍ତ ରହିଥାଏ। ଅନୈତିକ କାମ କରିବାକୁ ଲାଗିଥାଏ। ଶନିଙ୍କ ଅଶୁଭ ପ୍ରଭାବ ବ୍ୟକ୍ତିର ସ୍ୱଭାବରେ ଚିଡ଼ଚିଡ଼ାପଣ ଓ କ୍ରୋଧ ଭରି ଦେଇଥାଏ। ଏଥିସହିତ ବ୍ୟକ୍ତି କଥାରେ କଥାରେ ରାଗି ଯାଇଥାଏ। ମେ 30 ଶନି ଜୟନ୍ତୀ ଦିନ ଆପଣ ଶନି ମନ୍ଦିର ଯାଇ ଶନିଦେବଙ୍କ ପୂଜା କରନ୍ତୁ। ତେଲ, କଳା ରାଶି, ବିରି ଡାଲି ଅର୍ପଣ କରନ୍ତୁ। ତେଲ ଦୀପ ଜାଳନ୍ତୁ। ଗରିବ ଅସହାୟ ଲୋକଙ୍କୁ ତେଲ, କଳା ରାଶି, ବିରି, କଳା କପଡ଼ା, କଳା ଛତା କିମ୍ବା ଜୋତା ଦାନ କରନ୍ତୁ। ଲୋକଙ୍କୁ ସାହାଯ୍ୟ କରନ୍ତୁ। ଶନି ଚାଳିଶା ଅବଶ୍ୟ ପାଠ କରନ୍ତୁ। ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଏଯାଏଁ ଆମ ଓଡ଼ିଶା ଆଷ୍ଟ୍ରୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।